ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି 16 ବର୍ଷରୁ 25 ବର୍ଷ ପିଲାମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆମର ଫେସବୁକ୍ର ବନ୍ଧୁ ସଙ୍ଗୀତା ନରେନ୍ଦ୍ର, ଶ୍ରୀନିବାସ ନାୟକ, ଉଜ୍ଜଳ କୁମାର ଖଣ୍ଡା, ଚନ୍ଦନ ଦାସ, ରବି ହିକାକା, ଏ ପିଲାମାନେ ମୋତେ କମେଣ୍ଟ କରିଥିଲେ ଲଭ୍ ଆଫେୟାର୍ସ ଆଉ ବ୍ରେକଅପ୍ ଉପରେ ଗୋଟେ ଟପିକ୍ ଆଣିବାକୁ। ମୁଁ ଆଜି ଆଣିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। तो ए मेरे बच्चे, ये कैरियर बनाने का उम्र है, इश्क लड़ाने का नहीं। ये मेरे बच्चे, ये कैरियर बनाने का उम्र है, इश्क लड़ाने का नहीं। कुछ कर दिखाने का उम्र है, मौज मस्ती मनाने का नहीं। ତ ପିଲାମାନେ, 16 ବର୍ଷରୁ 25 ବର୍ଷ ଯେଉଁ ବୟସ, ଇଏ ଇସ୍କ ପାଇଁକି ନୁହଁ। ଏ ଟାଇମ୍ରେ ଆମେ ଆମ ଜୀବନ ଗଢ଼ିବାର ସମୟ। ଏହି ସମୟରେ ଯଦି ଆମେ ଆମ ଜୀବନକୁ ଗଢ଼ି ନେବା ନା, ଲାଇଫ୍ରେ କେତେ କ'ଣ କରି ଦେଖେଇଦେବା। ଗୋଟେ କୁମ୍ଭାର ମାଟିରେ କିଛି ତିଆରି କରୁଛି। ସେଇ ସମୟରେ ସେ କୁମ୍ଭାରର ସ୍ତ୍ରୀ ଆସି ପଚାରୁଛି, "ତୁମେ କ'ଣ ତିଆରି କରୁଛ?" ତ କୁମ୍ଭାର ଜଣକ କହିଛି, "ମୁଁ ଚିଲମ ତିଆରି କରୁଛି, ଚିଲମ ବହୁତ ଚାଲିବ।" ତ ତାଙ୍କ ପତ୍ନୀ କହିଛନ୍ତି, "ଖରାଦିନ ଆସୁଛି, ସୁରେଇ ତିଆରି କରୁନ?" କୁମ୍ଭାର ଜଣକ କହିଲେ, "ଆରେ, ଠିକ୍ କଥା ତ।" ତ ସୁରେଇ ସାଙ୍ଗେ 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 କୁମ୍ଭାର ପୁଣି ତାକୁ ସୁରେଇର ରୂପ ଦେବାକୁ ଲାଗିଲେ। ସେଇ ସମୟରେ ମାଟି କହୁଛି, "କୁମ୍ଭାର ଭାଇ, ତୁ ତ ଚିଲମ ତିଆରି କରୁଥିଲୁ, ଏ କ'ଣ କରୁଛୁ?" ତ କୁମ୍ଭାର ସେଇଠି କହୁଛି, "ଆରେ, ମୋର ବିଚାର ବଦଳିଗଲା।" ତ ମାଟି କହୁଛି, "କୁମ୍ଭାର ଭାଇ, ତୋର ସିନା ବିଚାର ବଦଳିଗଲା, ହେଲେ ମୋର ଜୀବନ ବଦଳିଗଲା। ଯଦି ତୁ ଚିଲମ ତିଆରି କରିଥାନ୍ତୁ, ସେଥିରେ ଲୋକ ନିଆଁ ଭରିଥାନ୍ତେ, ନିଜେ ଜଳିବା ସହିତ ଏ ଦୁନିଆକୁ ଜଳେଇଥାନ୍ତେ। ଏବେ ସୁରେଇ ତିଆରି କରିଦେଲୁ, ନିଜେ ଥଣ୍ଡା ହେବା ସହିତ ଦୁନିଆକୁ ଥଣ୍ଡା ରଖିବ।" ତେଣୁ ପିଲାମାନେ, ଆମେ କ'ଣ ଆମର ବିଚାରକୁ ବଦଳେଇ ପାରିବାନି? ଯଦି ଆମେ ଆମର ଏଇ ବିଚାରଟାକୁ ବଦଳେଇ ଦେଉଛେ, ଆମ ଲାଇଫରେ କେତେ କ'ଣ ପରିବର୍ତ୍ତନ ଚାଲି ଆସିବ, କେତେ କ'ଣ ଚେଞ୍ଜ ହେଇଯିବ। ପରିବାରର ଉନ୍ନତି ହେବ, ଦେଶର ଉନ୍ନତି ହେବ, ସମସ୍ତଙ୍କର କିଛି ନା କିଛି ଏଥିରେ ଉନ୍ନତି ହେବ। ତେଣୁ ପିଲାମାନେ, ମୋର ପ୍ରତି ଛୋଟ ପିଲାମାନେ ଯେଉଁମାନେ ସବୁ ଲଭ୍ ଆଫେୟାର୍ସ କେସ୍ରେ ପଡ଼ିଯାଉଛ, ସେମାନଙ୍କୁ ମୋର ମାତ୍ର ଗୋଟିଏ ପ୍ରଶ୍ନ। ଆମେ ବିଚାର ବଦଳିବା ପାଇଁ ଚେଷ୍ଟା କରିବା, ଆମେ ଲାଇଫରେ କିଛି କରିବା ପାଇଁ ଚେଷ୍ଟା କରିବା। ଥରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ଝିଅକୁ ଭଲ ପାଇ ବସିଲେ। ସେଇ ସମୟରେ ଚାଣକ୍ୟ କହିଲେ, ତମକୁ ଭଲ ପାଇବା ଇଏ ଦୂରେଇବା ପାଇଁ ପଡ଼ିବ, ସେ ଝିଅ ପାଖରୁ ତମକୁ ଦୂରେଇବା ପାଇଁ ପଡ଼ିବ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଇଠି କହିଲେ, ଭାରତର ସମ୍ରାଟ ହେବା ପାଇଁ ଏତେ ତ୍ୟାଗ, ଏତେ ବଳିଦାନ କରିବାକୁ ପଡ଼ିବ? ତ ଚାଣକ୍ୟ ସେଇଠି କହିଛନ୍ତି, ତାହେଲେ ତ ସମସ୍ତେ ଭାରତର ସମ୍ରାଟ ହେଇଯାଆନ୍ତେ। ତ ପିଲାମାନେ ଦେଖ, ଏଇଟା ତ୍ୟାଗ ଆଉ ବଳିଦାନର ବୟସ। ଏଇ ବୟସରେ ଆମକୁ କିଛି କରି ଦେଖେଇବାର ଅଛି। सक्सेस और भी आसान हो जाएगी अगर 16 से 25 की उम्र में ଲଭ୍ ଚାପ୍ଟର ଓପନ୍ ना हो तो। ତ ପିଲାମାନେ, 16ରୁ 25 ବର୍ଷ ହେଉଛି ବହୁତ ମାନେ ଜୀବନ ଗଢ଼ିବାର ହେଉଛି ବୟସ, ଜୀବନ ଗଢ଼ିବାର ସମୟ। ବାପା ମାନେ ଭାବିଥାନ୍ତି କ'ଣ, ବାପା ମା କେତେ କ'ଣ ଭରସା ରଖିଥାନ୍ତି, କିନ୍ତୁ ହେଇଯାଉଛି କ'ଣ? ଆମେ ବି କିଛି କରିକି ଦେଖେଇ ପାରିବା। ତ ଏଇ ଯେଉଁ ଲଭ୍ ଆଫେୟାର୍ସରେ ପଡ଼ିକି କିଛି ପୁଅ ଝିଅ ବି ବହୁତ ଡିପ୍ରେସନ୍ ଆଡ଼କୁ ଚାଲି ଯାଉଛନ୍ତି, ସୁଇସାଇଡ଼ କେସ୍ ବି ହେଇଯାଉଛି। ତ ସୁଇସାଇଡ଼ କେସ୍, ଡିପ୍ରେସନ୍ରେ ଆସିକି କେତେ ମା ସେମାନଙ୍କର ପୁଅକୁ ହରଉଛନ୍ତି, କେତେ ମା ସେମାନଙ୍କର ଝିଅକୁ ହରଉଛନ୍ତି। ତ ସେ ମା ବାପା କ'ଣ ଜନ୍ମ ଦେଇଥିଲେ ଏଇଥିପାଇଁ କି, ଏମିତିଆ ସିଚୁଏସନ୍ ଲାଇଫ୍ରେ ଆସିବ ବୋଲିକି? ତେଣୁ ଯେଉଁ ପୁଅ ବା ଯେଉଁ ଝିଅ ଡିପ୍ରେସନ୍ ଆଡ଼କୁ ଯାଉଛ, ତ ମୋର ଖାଲି ପଦେ କଥା ସେମାନଙ୍କ ପାଇଁ, मत रोना तुम किसी के जाने से, वो खुद मिलने आएगा यूपीएससी एग्जाम की लिस्ट में आपके नाम आने से। ଥରେ ହେଇକି ଦେଖେଇ ଦିଅ ସଫଳ, ନିଜକୁ ଏକ୍ସେଲ କରିଦିଅ, ନିଜକୁ ଏକ୍ସେଲେଣ୍ଟ ବନେଇ ଦିଅ। ସଫଳତା ହେଉଛି ସବୁଠୁ ବଡ଼ ପ୍ରତିଶୋଧ। ନିଜକୁ ଡିପ୍ରେସନକୁ ନ ନେଇକି ସେ ସମୟରେ ନିଜକୁ ତୟାରୀ କରି ଯଦି ଗୋଟେ ସଫଳ ଜାଗାରେ ପହଞ୍ଚେଇ ଦେବା, ଯେଉଁ ଲୋକ ଛାଡ଼ିକି ଯାଇଥିଲା ସେଇ ଲୋକ ଆମ ପାଖକୁ ଫେରି ଆସିବ ପୁଣି। ଏ ଦୁନିଆର ଗୋଟେ ଇତିହାସ ରଚନା କରିବ ତୁମେ। जिन पर लोग हंसते हैं, वही इतिहास रचते हैं। ପିଲାମାନେ, खुद को ଲଭ୍ କର, ନିଜକୁ ଭଲ ପାଅ, ନିଜକୁ ଭଲ ପାଇ ଶିଖ, ଦେଖିବ କେତେ କ'ଣ ଆଗକୁ ଯାଇ ହେବ। ଆଉ ସବୁବେଳେ दिमाग की सुनो, दिल की नहीं। ଦିଲ ସବୁବେଳେ ଯେଉଁ ଡିସିସନଟା ନିଏ, ସେଟା ଇନଷ୍ଟାଣ୍ଟ ଖୁସି ପାଇଁ ନିଏ, ସଫଳତା ପାଇଁ। ଆଗ ଆଗ ଖୁସି ଲାଗେ, କିନ୍ତୁ ପଛରେ ବିଫଳତା ଥାଏ। କିନ୍ତୁ ଦିମାଗ ଯେଉଁ ଡିସିସନ୍ ନିଏ, ସେଟା ରାଇଟ୍ ଡିସିସନ୍ ନିଏ। ବର୍ତ୍ତମାନ ପିଲାମାନେ, ଯେଉଁ ନ୍ୟୁ ଜେନେରେସନ୍, ଯେଉଁ ପିଲାମାନେ କଲେଜକୁ ଯାଉଛନ୍ତି, ଛୋଟ ଛୋଟ ପିଲା, ତ ଲଭ୍ ଗୋଟେ ଭାବୁଛନ୍ତି ଗୋଟେ ଫ୍ୟାସନ୍ ହେଇଗଲାଣି। ଗାର୍ଲ ଫ୍ରେଣ୍ଡ, ବୟ ଫ୍ରେଣ୍ଡ, ସେ ମୋର ଗାର୍ଲ ଫ୍ରେଣ୍ଡ, ସେ ମୋର ବୟ ଫ୍ରେଣ୍ଡ, ଗୋଟେ ଫ୍ୟାସନ୍ ହେଇଗଲାଣି। ତେଣୁ ମୁଁ ଭାବୁଛି, ଯଦି ପିଲାମାନଙ୍କ ନାଁ ପଛରେ ଏବେ ଯେଉଁ ସବୁ ବିଶେଷଣ ଲାଗୁଛି, ଆଞ୍ଜେଲ, ଲଭଲି, ଷ୍ଟାଇଲିଶ, ବରଂ ଭଲ ହୁଅନ୍ତା ଯଦି ଆମମାନେ ଲଗାନ୍ତେ upcoming IPS, upcoming IAS, upcoming Olympic gold medal, upcoming army officer। କୁର୍ବାନୀ ଦେବାର ଅଛି ତ ଭାରତ ମାଟି ମା ପାଇଁ ଦିଅ, ବାପା ମା ପାଇଁ ଦିଅ, ପୁଅ ଝିଅ ପାଇଁ କାହିଁକି? ତ ପ୍ରେମରେ ଯୋଡ଼ି ହେଇକି ଆମେ ବିନାଶ କରୁଛେ, ନିଜର ବିନାଶ କରୁଛେ ନା ନିଜର ସଫଳତାକୁ ଖୋଜୁଛେ? ଯେତେବେଳେ ମାନେ କୃଷ୍ଣ ପ୍ରେମରେ ଥିଲେ, ସେଇ ସମୟରେ ତାଙ୍କର ସେଇ ଗୋଟିଏ ଆଙ୍ଗୁଠି ଗୋବର୍ଦ୍ଧନ ପର୍ବତକୁ ଉଠେଇ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷା କରିଥିଲା। କିନ୍ତୁ ଯେତେବେଳେ ସେ ପ୍ରେମରୁ ଦୂରେଇ ଯାଇଛନ୍ତି ରାଧାଙ୍କ ଠାରୁ, ତ ସେଇ ଗୋଟିଏ ଆଙ୍ଗୁଠି ସୁଦର୍ଶନ ଚକ୍ର ଘୁରେଇକିନା ବିନାଶ ଆଡ଼କୁ ଯାଇଛି।